ସେପଟେ କଟକ ବଡ଼ମ୍ବାରେ ବି ନିର୍ବାଚନୀ ହିଂସା। ରତାପାଟ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାଗିରାମ ବେହେରାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଘର ଉପରକୁ ଦୁଇଟି ବୋମା ଫିଙ୍ଗିଥିଲେ। ବିସ୍ଫୋରଣର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସେଠାରେ ଏକାଠି ହୋଇଥିଲେ। ରାଜନୈତିକ ଶତ୍ରୁତାରୁ ଏହି ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ରତାପାଟ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆପଣ କରିଛନ୍ତି ସେ।
ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଉଛି ଆଜି, କିନ୍ତୁ ତା ପୂର୍ବରୁ ଗତକାଲି ଦୁଇ ଦୁଇଟି ବୋମା ମାଡ଼ର ଘଟଣା ସାମ୍ନାକୁ ଆସିଛି। ଗୋଟିଏ ହେଉଛି ପଞ୍ଚାୟତ ନିର୍ବାଚନର ଯଦି ଆମେ ଦେଖିବା, ତାହେଲେ ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ହିଁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବୋଦସା ଗାଁରେ ରାଜନୈତିକ ଶତ୍ରୁତାରୁ ବୋମା ମାଡ଼ ହୋଇଛି, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଉ ଗୋଟିଏ ପଟେ କଟକ ବଡ଼ମ୍ବାରେ ବି ନିର୍ବାଚନୀ ହିଂସା ସାମ୍ନାକୁ ଆସିଛି ଏବଂ ଏଠାରେ ମଧ୍ୟ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ବମିଂ କରାହେଇଛି ଏଇ ଘରଟି। କେହି ନଥିବା ଅବସ୍ଥାରେ ଏଇ ଘରକୁ।